ଜେରକ୍ସ ଅଛି। ତାପରେ ତା ରିପୋର୍ଟ ଅନୁସାରେ 3 ବର୍ଷ ଭିତରେ କୌଣସି ଏମିତି NREGS କାମ ସେଠି ହେଇନି। ତ ଆପଣ ରିପୋର୍ଟଟା ମୁଁ ଦେଖୁଛି, ତାକୁ ଅଲରେଡ଼ି ଯେଉଁ କନସର୍ନ ଜେଇ କିଏ ଥିଲା ପ୍ଲସ୍ ଜିଆର୍ଏସ୍କୁ କହିବି, ସେ ରିପୋର୍ଟଟା ଦେଖିବ, ତା ମାଟିର ଷ୍ଟାଟସ୍ କ'ଣ ଅଛି, ରୋଡ଼ର ଷ୍ଟାଟସ୍ କ'ଣ, ଆଉ that two କେବେ ବିଲ୍ ହେଇଛି, କେବେ ସାଙ୍କସନ୍ ହେଇଛି, ଦେଲା ପରେ ଯାହା କିଛି କରିପାରିବା। ଆପଣଙ୍କଠୁ ମୁଁ ଶୁଣୁଛି। ତେଣୁ ଆମେ ଆମର ଜେଇଙ୍କୁ, କନସର୍ନ ଜେଇ ଯିଏ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ଜେଇ, ତାଙ୍କୁ ପଠେଇବି, ଦେଖିବେ ରୋଡ଼ର ହାଲଚାଲ କ'ଣ ଆଉ କଲଭର୍ଟ ଯେଉଁ କହୁଛନ୍ତି ତାର ଷ୍ଟାଟସ୍ କ'ଣ, ଦେଖିଲା ପରେ ଯାହା କରାଯାଇପାରିବ।
ରାସ୍ତା ଉପରେ ଆମର ତ ଖାଲମଣ୍ଡା ବାଟଟା ଆମର ନଦୀ ପଡ଼ିଯାଉଛି। ଆମର ବାଟ ଆଉ କୁଆଡ଼େ ନାହିଁ ଆସି ଯିବା ପାଇଁ। ପଞ୍ଚାୟତ ପାଇଁ ଆମର ଏଇଟା ଗୋଟେ ରାସ୍ତା, ମେନ୍ ରାସ୍ତା ହେଲା ମାନେ ଆମର ଏଇଟା ରାସ୍ତାଟା କମ୍ପ୍ଲିଟ୍ ହେଇପାରୁନି। ହେଉଛନ୍ତି ଆମର ଅଧା କାମ କରିଦେଇକି ରଖିଦେଉଛନ୍ତି। ଆମର ଅସୁବିଧା ବାଟ, ଏଠି ଗୋଟେ କଲଭର୍ଟଟେ ହେଇପାରୁନି କି କେଉଁଠି ରାସ୍ତା କମ୍ପ୍ଲିଟ୍ ଠିକ୍ ସେ ହେଇପାରୁନି।
ପଇସା ସାଙ୍କସନ୍ ହେଇଛି ନା ନାହିଁ?
ସାଙ୍କସନ୍ ପଇସା ହେଇଯାଇଛି, ଆସିକି ପଇସା ଉଠେଇକି ନେଉଛନ୍ତି ରାସ୍ତା ପଇସା ଏଠୁ।
କିଏ ନେଉଛି?
କାର୍ଡ଼ମାନଠୁ ବାବି ନେଇକି ଦୁଇଥର ଗଲେଣି। ସରପଞ୍ଚ ହେଇଥିଲେ ଆଗ ଫେଜରେ, ଆଉ ସିଏ ତ ଆସୁନାହାନ୍ତି। ଇଏ ମୁଁ ତ ଅଛି ହାଣ୍ଡ ବୋଲି ସିଏ କଣ୍ଟ୍ରାକ୍ଟ କାମ ଭଳିଆ କରିକି ନିଜେ ପଇସା, ମୁଁ କାମ କରିବି, ମୁଁ ଏ ଦାୟିତ୍ୱ ବୁଝିବି ବୋଲି ସବୁ କରୁଛନ୍ତି। ରାସ୍ତା ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ହଁ, ମାଟି ପକେଇକି ଗୋଟେ କଲଭର୍ଟଟେ ନାହିଁ କି କିଛି ନାହିଁ, ଗୋଟେ କି କେଉଁଠି ପୋଲଟେ ପଡ଼ିବାର ନାହିଁ।
ଯାଇ ଆସିପାରୁନୁ କି କାମ କିଛି ଅଧା ହେଇକି ଅଧା ହେଇନି। ଆମେ ଭାରି ଯିବାକୁ ଅସୁବିଧା, ଯାଇ ଆସିପାରୁନୁ, ଭାରି ହଇରାଣ ହେଉଛୁ। ଆଉ ତା ବାବି କରିଥିଲା, ଆଉ କାମ ସମ୍ପୂର୍ଣ୍ଣ ହେଇନି। ଆଉ ଆମେ ଯିବା ଆସିବାକୁ ଭାରି ଖରାପ ହେଉଛି। ଗୋଟେ ଭଲ ମନ୍ଦ ହେଲେ ଆମେ ଯାଇ ଆସିପାରୁନୁ।
କେମିତି ଯାଉଛ?
ଆମେ ଯାଉଛୁ ଯେ କଲବଲିଆ ହେଇକି ଠେଙ୍ଗା ବାଡ଼ି ଧରିକି ଗୋଟିଏ ଗୋଟିଏ ସବୁ ଯିବା ଆସିବା କରୁଛୁ। ଆଉ ନଗଲେ ତ ନଚଳା, ଆମକୁ ତ କୁଆଡ଼େ ଆସିକ ନାହିଁ ଯିବା ଆସିବା କରିବାକୁ।